ଅଦ୍ଭୁତ ଘଟଣା କାଲି ପ୍ରାତ ଦେଖିବେନି ଜଣ। ବହୁତ ଆଶଙ୍କା ଜାଗିଛି ହୃଦୟରେ ମୋର। କପଟ କରିକି ବାଲି ପଠାଇଛି ଶତ୍ରୁ ମୋହରି ନିକଟେ, କିଛି ମାତ୍ର ନ ପାରୁଛି ଜାଣି।
ମାମୁଁ, କୁହନ୍ତୁ କାହାକୁ ଦେଖିଛ ନେତ୍ରରେ?
ଭଣଜା, ଶ୍ୟାମଳ ଗୌର ବର୍ଣ୍ଣ ଦୁଇ ଜଣ ଯତି ଭ୍ରମୁଥିଲେ ଏହି କାନନ ମଧ୍ୟରେ। ଦେଖି ତାଙ୍କୁ କରିଣ ଆଶଙ୍କା ପଳାଇ ଆସିଲି ଏହି ଗିରିକୋଟା କରତେ।
ଚିନ୍ତା କିଛି ନ କର ମାତୁଳ, ସୁସେନ ଜାମ୍ବବ ଥାନ୍ତୁ ଏଠାରେ। ମୋର ତାକେ ଯାଇ ତାଙ୍କ ପାଶେ ନେଇ ପରିଚୟ ଏଇଥି ରାଖିବି ଏ ସ୍ଥାନେ। ଯଦି ମୋ ସଙ୍ଗେ କରନ୍ତି ଅନିଷ୍ଟ, ତେବେ କରୁଛି ପ୍ରତିଜ୍ଞା, ଉପାଡ଼ିର ଶାଳ ଶିଳ ପିଡ଼ି ତାଙ୍କ ମସ୍ତକେ ଲାଙ୍ଗୁଡ଼ରେ ବାନ୍ଧି ଆଣିଦେବି ସେଇ ଛାମୁରେ ଦବ।
ତେବେ ଯାଅ ହନୁ, କେଉଁ ବଂଶେ ଜନ୍ମ ତାଙ୍କ, କାହାର କୁମର ସେ, ବୁଝି ଶୀଘ୍ର ଆସିବ ଫେରି।
ତେବେ ଥାଅ ମାମୁଁ, ଗଲି ମୁଇଁ ତାଙ୍କ ଅନ୍ୱେଷଣେ, ଯଥାଦେଶ ଦବ।
ତେବେ ଆସରେ ସେନାଗଣ।
ତେବେ ଚାଲନ୍ତୁ ପ୍ରଭୁ।
ସାନୁଜ, ଋଷ୍ୟମୁଖ ପର୍ବତରେ ଆସି ହୋଇଲେଣି ପ୍ରବେଶ, କିନ୍ତୁ ଏପର୍ଯ୍ୟନ୍ତ କାହାର ସାକ୍ଷାତ ପାଇଲେ ନାହିଁ।
ଭାଇ,
କିପରି ସୁଗ୍ରୀବଙ୍କ ସହ ମିତ୍ରତା କରିବା ସ୍ଥାପନ?
ଏଇ ଦେଖନ୍ତୁ ମାତୃଦେବ, କେହି ଜଣେ ମହର୍ଷି ଆମରି ଆଡ଼କୁ ଆସିଅଛି, କିଛି ମିଳିପାରେ ସଂକେତ।
କିଏ ତୁମେ? କିଏ ତୁମେ ମହାତ୍ମା ପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ ଦିଶେ ଶୁଭନୀୟ, ଶିରେ ଜଟା କର୍ଣ୍ଣେ ଦିଶେ ମକର କୁଣ୍ଡଳ, ବକ୍ର ପରିଧାନ ପୁଣି ସ୍କନ୍ଧେ ଶୋଭା ଧନୁର୍ବାଣ, ଉଦରେ ପଇତା। ଆହା, ରାଜକୁମାର ପ୍ରାୟ ଦିଶେ ତବ କାନ୍ତି। କି ନିମନ୍ତେ ବୁଲୁଛ କାନନେ ତୁମର ଏ ଜ୍ୟୋତି ରୂପ ଧରି? ଦେଇ ତବ ପରିଚୟ, ସନ୍ଦେହ ମୋ ଦୂର କର ମନୁ।
ହେ ମହାତ୍ମା, ଶୁଣିଥିବ କନ୍ୟେ, ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର, ନାମ ଆମ ଶ୍ରୀରାମ ଲକ୍ଷ୍ମଣ। ପିତୃସତ୍ୟ ଆସିଥିଲୁ କାନନେ, ପଞ୍ଚବଟୀ ମଧ୍ୟ କରିଥିଲୁ ବାସ। ସାଥିରେ ଥିଲେ ମାତା ସୀତା ଠାକୁରାଣୀ। ମୃଗୟା ନିମନ୍ତେ ଗଲୁ ଦୁଇ ଭାଇ, ଫେରି ଆସି ଦେଖିଲୁ ନାହାନ୍ତି ଜାନକୀ। ଶେଷେ ପାଇଲୁ ଜଟାୟୁଙ୍କ ଠାରୁ ପାପିଷ୍ଠ ରାବଣ ଚୋରାଇ ନେଇଛି ଜାନକୀ ମାତାଙ୍କୁ। ଶୁଣି ତାଙ୍କ ଉପଦେଶ ସୁଗ୍ରୀବ ସହିତ କହିଲେ ମୈତ୍ରତା ପ୍ରାପ୍ତ ହେବେ ଜନକ କୁମାରୀ। ହେ ମହାତ୍ମା, ଦେଇ ତମ ପରିଚୟ କହିପାରିବ କି ସୁଗ୍ରୀବ ଅଛନ୍ତି କେଉଁଠାରେ?
ହେ ପ୍ରଭୁ,
ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ଘେନ ପ୍ରଣାମ। ପୂର୍ବେ ବ୍ରହ୍ମା କହିଥିଲେ
ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ଧନ୍ୟ ହେଲା ଜନ୍ମ ମୋର। ପୂର୍ବେ ବିଧି ଦେଇଛନ୍ତି ବର, ନର ରୂପେ ଜନ୍ମିବେ ଶ୍ରୀରାମ ଲକ୍ଷ୍ମଣ। ତାଙ୍କ ସେବା କରି ଧନ୍ୟ ଧନ୍ୟ ହେବ ଜୀବନ ମୋହର। ଏଣୁ ବହୁ କାଳୁ ଅଛି ମୋ ଅନାଇ, ଦିଅ ତବ ବାହୁ ଟେକି ଶ୍ରୀପଦେ ଆଶ୍ରୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଆସନ୍ତୁ ପ୍ରଭୁ, ପୃଷ୍ଠଭାର କରନ୍ତୁ ବିରାଜ, ମୋର ଟେକେ ନେଇ ଭେଟାଇବି ମାତୁଳାଙ୍କ ପାଶେ।
ମାରୁତି, ଆଜି ମୋର ବଡ଼ ସୌଭାଗ୍ୟର ଦିନ। ଶୁଣିଛି ମୁଁ କନ୍ୟେ, ହନୁ ଲାଗି ଦେବକାର୍ଯ୍ୟ ହୋଇବ ସଫଳ। କୁହ ମାରୁତି, କେଉଁଠାରେ ଅଛନ୍ତି ସୁଗ୍ରୀବ? ସାକ୍ଷାତ କରାଅ ପବନ କୁମାର।
ତେବେ ଆସନ୍ତୁ ପ୍ରଭୁ, ମୋର ତାକେ ନେଇ ଭେଟାଇବି ମାତୁଳାଙ୍କ ପାଶେ।
କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। ତା ରୂପ ଶୋଭାକୁ, ତା ରୂପ ଶୋଭାକୁ ଦେଖିଲେ ଆଖି ଲାଖି ରହୁଛି, ଲାଖି ରହୁଛି। କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। ଅଯୋଧ୍ୟା ଦେଶର କଳା ମୋହନ, ସାଥିରେ ଅଛନ୍ତି ଭାଇ ଲକ୍ଷ୍ମଣ। ଚିକଣ କାଳିଆ ମଉନା ମୁହାଁ, ଯେତେ ଦେଖୁଥିଲେ ଲାଗଇ ନୂଆ। କଳା ଧଳା ରୂପ, କଳା ଧଳା ରୂପ ଦେଖିଲେ ଆଖି, କଳା ଧଳା ରୂପ ଦେଖିଲେ ଆଖି ମନ ମୋହୁଛି, ମନ ମୋହୁଛି। କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଏ ଭାରି ମାନୁଛି, ଭାରି ମାନୁଛି, ଏ ଭାରି ମାନୁଛି, ଭାରି।
ହେ ମନ୍ତ୍ରୀ ସୁଷେଣ, ଏପର୍ଯ୍ୟନ୍ତ କିମ୍ପା ନ ଫେରିଲା ହନୁ? କୁହ, କି କାରଣେ ହୋଇଲା ବିଳମ୍ବ?
ହେ କପୀଶ, ମନେ କିଛି ନକର ଭାବନା, ନିଶ୍ଚୟ ସମ୍ବାଦରେ ଫେରୁଥିବେ ହନୁ।
ମାମୁ, ଆଜିଠାରୁ ମନୁତ ହୋଇଲା ଅନ୍ତର। ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ନାମୟାଙ୍କ ଶ୍ରୀରାମ ଲକ୍ଷ୍ମଣ ପିତା ସତ୍ୟ ପାଳି 14 ବର୍ଷ ଆସିଥିଲେ ବନେ। ମୂର୍ଖ ଆଶାରେ ଗଲେ ଦୁଇ ଭାଇ। ଏକା ଦେଖି ଜାନକୀ ମାତାଙ୍କୁ ଲଙ୍କାର ରାକ୍ଷସ ରାବଣ ଜନକ ମାତାଙ୍କୁ ନେଇଛି ଚୋରାଇ। ଏଣୁ ଜଟାୟୁଙ୍କ ଠାରୁ ଶୁଣିଲେ ସମସ୍ତ ଘଟଣା, ସବୁ ତଥ୍ୟ କରି ଆସିଛନ୍ତି ତୁମରି ନିକଟେ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ କରୁଛି ଶ୍ରୀପାଦେ। ମୁଁ ଆଜି ଧନ୍ୟ ହେଲି ପ୍ରଭୁ, ମୁଁ ଆଜି ଧନ୍ୟ ହେଲି ପାଇତବ ସାକ୍ଷାତ। ହେ ଅଖିଳ ବ୍ରହ୍ମାଣ୍ଡନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ଆଜି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ବାଳି ମୋର କିଷ୍କିନ୍ଧ୍ୟାରେ ରାଜା, ବିନା ଦୋଷେ ରାଜ୍ୟ ମୋତେ କରିଛି ଅନ୍ତର। ପାଇ ସାକ୍ଷାତ ତୁମ୍ଭର ବହୁ ଆଶା ଜାଗିଛି ହୃଦୟରେ ମୋର।
ଚିନ୍ତା କିଛି ନ କର ସୁଗ୍ରୀବ। ସ୍କନ୍ଦେ ଥିଲେ ମୋର ଧନୁ ଶରାସନ, ସଙ୍ଗେ ଥିଲେ ମୋର ସାନୁଜ ଲକ୍ଷ୍ମଣ। ଏକା ବାଣେ ତୁମ ଶତ୍ରୁ କରିବି ନିପାତ। ତୁମ ଶତ୍ରୁ ବାଳିକେ କରିଣ ନିଧନ, କିଷ୍କିନ୍ଧ୍ୟାରେ କରାଇବି ରାଜା। ରମାକୁ ଭୋଗିବ ତୁମ୍ଭେ ମହାନନ୍ଦରେ।
ପ୍ରଭୁ, ବୃଥା କିମ୍ପା କରୁଛନ୍ତି ପଣ? ମହାପ୍ରତାପୀ ସେଇ କିଷ୍କିନ୍ଧ୍ୟାର ରାଜା, ଯୁଦ୍ଧ ତାକୁ ନ ପାରିବେ ଜିଣି। ଦୁନ୍ଦବି ଦୈତ୍ୟର ଅସ୍ଥିକୁ ଯଦି ବାମପାଦ ବୁଦ୍ଧଙ୍କୁ ନିକ୍ଷେପ କରି ଏକା ବାଣ ସପ୍ତଶାଳ କରିବେ ଛେଦନ, ତାହେଲେ ଯୁଦ୍ଧରେ ଜିଣିବେ ସେହି ମହାପ୍ରତାପୀ ବାଳିକୁ। ନଚେତ୍ ମୋ ପରି ଦଶାକୁ କିମ୍ପା ଭୋଗିବେ ଆପଣ?
ହେ କପୀଶ, ଏଇ ସାମାନ୍ୟ କଥାକୁ କିମ୍ପା କରୁଛ ଭାବନା? ଏଇ ଦେଖ, ତୁମ ସମ୍ମୁଖରେ ସପ୍ତଶାଳ କରିବି ଛେଦନ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ହେ କପୀଶ, ଆଜି ଉଭୟଙ୍କ ଦଶା ହୋଇଛି ସମାନ। ତେଣୁ ସାକ୍ଷୀ ରଖି ଅଗ୍ନି ଦେବତାଙ୍କୁ ମିତ୍ରତା ସ୍ଥାପନ କରିଲି ତୁମରି ସଙ୍ଗରେ।
ମିତ୍ର, ମିତ୍ର,
ମିତ୍ର, ମିତ୍ର,
ମିତ୍ର, ଚିନ୍ତା ତବ ଦୂର କର ମନୁ। ଚଉଦିକେ ପଠାଇଣ ଦୂତ, ଖୋଜାଇବି ତନ୍ନ ତନ୍ନ କରି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯହିଁ ଥିବେ ଜନକ ନନ୍ଦିନୀ, ନିଶ୍ଚୟ ଆଣି ସୀତା କରିବି ପ୍ରଦାନ। ନଚେତ୍ ଯିବି ମୁଇଁ ଲଙ୍କା କଟକେ, ଅସୁର ବଂଶକୁ କରିଣ ନିପାତ, ଆଣିବି ମୁଁ ଜନକ କୁମାରୀ।
ମିତ୍ର,
ପ୍ରଭୁ, ଆଜ୍ଞା ଯଦି ଦେବ ଶ୍ରୀ ଚାମରେ ମୋ ତାକେ ଡେଇଁ ସପତ ସାଗର ପ୍ରବେଶିବି ମୁହିଁ ରାବଣର ପୁରେ, ନିରୀକ୍ଷଣ କରିବି ମୁହିଁ ସର୍ବସ୍ଥାନ ମାନ। ଦେଖିବି ପାପିଷ୍ଠ ରାବଣ କେତେ ସୈନ୍ୟ ସେନା କରିଛି ଆୟୋଜନ, ଆଉ କି ପ୍ରକାର ସଜାଇଛି ଲଙ୍କା କଟକକୁ। ଧରି ଭୀଷ୍ମ ମୂର୍ତ୍ତି ଭାଙ୍ଗିବି ତା ଅଟାଳିକା ରାଜ ସିଂହାସନ।
ମିତ୍ର, ତୁମ ଶତ୍ରୁ ବାଳିକ ଆଗ କରିଣ ନିଧନ, ତାପରେ ବୁଝିବ ଏଇ ସବୁ ସମସ୍ତ ବିଷୟ। ଯାଅ ମିତ୍ର, ତୁମ୍ଭେ ବାଳି ସହ କରିବ ସମର, ହନୁ ସହ ଥିବୁ ଆମ୍ଭେ ବୃକ୍ଷ ଓ ଆଡ଼ରେ। ପେଶି ଧନୁର୍ବାଣ ତୁମ ଶତ୍ରୁ କରିବି ନିପାତ।
ତେବେ ଚାଲନ୍ତୁ ପ୍ରଭୁ।
ଯାଅ ମିତ୍ର। ଆସ ହନୁ, ଆସ ହନୁ, ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।